ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରରୁ ବାହାରି ଆସିଛନ୍ତି ତାଙ୍କର ରଥଯାତ୍ରାକୁ ଏବଂ ଅନେକ ଅନେକ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଦର୍ଶନ ଦେବେ। ସିଧା ରଥାରୂଢ଼ ଏବଂ ବଡ଼ଦାଣ୍ଡକୁ ଆସିଛନ୍ତି। ଆଜି ସାରା ଭାରତରେ ମହା ଆଡ଼ମ୍ବରରେ ପାଳିତ ହେଉଛି ରଥଯାତ୍ରା ଏବଂ ପ୍ରଭୁ ପୁରୀରେ ମଧ୍ୟ ମାନବୀୟ ଲୀଳା କରୁଛନ୍ତି ଏବଂ ଓଡ଼ିଶାର ପୁର ପୁର ଗ୍ରାମେ ଗ୍ରାମେ ମଧ୍ୟ ରଥଯାତ୍ରା ପାଳିତ ହେଉଛି। ଆସନ୍ତୁ, ଆମେ ଯଦି ପୁରୀ ଯାଇପାରିବା ନାହିଁ ଦର୍ଶନ କରିବା ପାଇଁ, ତାହେଲେ ଆମେ ନିକଟ ଯେଉଁ ଗାଁରେ ଅବସ୍ଥିତ ଅଛୁ ବର୍ତ୍ତମାନ, ଯାହାକି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ପଦ୍ମାବତୀ ଗ୍ରାମରେ, ଏଠି ବଉଳ ଶ୍ରୀକ୍ଷେତ୍ର ଭାବରେ ନୂତନ କରି ସୃଷ୍ଟି ହୋଇଥିବା ଜଗନ୍ନାଥ ମନ୍ଦିରରେ ଏ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ ହେଉଛି ରଥଯାତ୍ରା। ଏବଂ ଏ ରଥଯାତ୍ରା କିଭଳି ହେଉଛି ସିଧାସଳଖ ଆପଣମାନଙ୍କୁ ଆମେ ଦେଖେଇବୁ। ତାହେଲେ ଆସନ୍ତୁ ଯିବା ଆମେ ସେ ବଉଳ ଶ୍ରୀକ୍ଷେତ୍ରକୁ, ଯେଉଁଠାରେ ପାଳିତ ହେଉଛି।
ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ୍ ଗୋବିନ୍ଦ ବାବା ତୀର୍ଥ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।